ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ସ୍ୱାମୀନାରାୟଣ ମନ୍ଦିରରେ। ଆଉ ମୋତେ ଏଇଠିକି ଆଜି କିଏ ଆଣିକି ଆସିଛନ୍ତି? ମୋର ପିଲାଦିନର ସାଙ୍ଗ, ମୋର ମଙ୍କରେ। ତ ବହୁତ ଦିନ ପରେ ଦେଖା ହେଇଛି ମୋ ସାଙ୍ଗ ସହିତ, ମାନେ ପାଖାପାଖି 7-8 ବର୍ଷ ହେଇଯିବ ନାଇଁ କି? 7-8 ବର୍ଷ ହେଲା ମୋ ସାଙ୍ଗ ମଙ୍କରେ ସହିତ ଦେଖା ହେଇନଥିଲା। ତ ବର୍ତ୍ତମାନ ତାଙ୍କ ଘରକୁ ମୁଁ ଆସିଥିଲି। ମଙ୍କରେ କହିଲେ ଗୁଜୁରାଟର ଗୋଟେ ବଢ଼ିଆ ଜାଗା ଅଛି, ମୁଁ ତମକୁ ନେଇକି ଯିବି। ତାଙ୍କ ଘରୁ ପାଖାପାଖି 10-12 କିଲୋମିଟର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାମୀନାରାୟଣ ମନ୍ଦିରର କିଛି କିଛି ଦୃଶ୍ୟ ଦେଖେଇବି, ଆପଣମାନେ ଦେଖିବେ ଆଉ କେମିତି ହେଇଛି ସ୍ୱାମୀନାରାୟଣ ମନ୍ଦିର ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମଙ୍କରେ, ଆପଣ ଯେଉଁ ମୋତେ ଧରିକି ଆସିଛନ୍ତି ଏ ମନ୍ଦିରକୁ, ମୋତେ ବହୁତ ଖୁସି ଲାଗିଲା। ଆଉ ଘରକୁ ଯାଇଥିଲି, ବହୁତ ମଜା ଲାଗିଲା ଆପଣଙ୍କର। ଆଉ ଆମର ମଙ୍କିରାଣୀ ବି ବହୁତ ଟ୍ରିଟମେଣ୍ଟ ଆମକୁ କଲେ ଆଉ ମନ୍ଦିରକୁ ବୁଲିବାକୁ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ। ସବୁଠୁ ବେଶୀ ଖୁସି ହେଇଛି ଆମର ମଙ୍କରର ଝିଅ, ମାନେ ସବୁବେଳେ ସ୍ମାଇଲ୍ ଫେସ୍। ହାଇ କରିଦିଅ ଗେଲିକି, କହିଦିଅ ଗେଲିକି। ଅନଫର୍ଚୁନେଟଲି ଆମେ ଗେଲିକୁ ନେଇକି ଆସିପାରିଲୁନୁ, କାହିଁକିନା ଗେଲି କାଲି ବୁଲାବୁଲି କରିବା ପରେ ବହୁତ ହାଲିଆ ହେଇଯାଇଛି, ସେଥିପାଇଁ ତାକୁ ଆମେ ଆଉ ଆଣିପାରିଲୁନୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାଖକୁ ବୁଲିବା, ମୂର୍ତ୍ତି ଷ୍ଟାଚୁକୁ ଦେଖିବା ପାଇଁ ଯାଇଥିଲୁ। ତ ବୁଲି ବୁଲି ସିଏ ଥକି ଯାଇଛି, ସେଥିପାଇଁ ତାକୁ ଆମେ ନେଇକି ଆସିପାରିନୁ। ଆଉ ଆମର ମାମାଲି ଡ୍ୟାନ୍ସର, ଇଏ ବି ଆମକୁ ମାନେ ଗେଲିକି ମିସ୍ କରିଛି, ତାକୁ ନେଇକି ଆସିଲି। ଗେଲିର ମାମାଲିର ମନ ଟିକେ ଦୁଃଖ। କେତେ ଟଙ୍କା? କଣ କରିବେ?
ଫାଇନାଲି ବୁଲାବୁଲି ଭିତରେ ଆମର ମାମାଲିର ଗୋଟେ ଡ୍ୟାନ୍ସ ବି ହେଇଗଲା, ଅପଲୋଡ଼ ହେଇଯିବ ବର୍ତ୍ତମାନ ସନ୍ଧ୍ୟା ଭିତରେ, ଆପଣମାନେ ଦେଖିପାରିବେ। ମାମାଲି ନାୟକ ଚ୍ୟାନେଲରେ ଆପଣ ଦେଖିପାରିବେ ତାର ୟୁଟ୍ୟୁବରେ। ଆପଣମାନେ ଦେଖିକି ତାର ଡ୍ୟାନ୍ସକୁ ସବୁ ଲାଇକ୍ କରିଦିଅନ୍ତୁ।
ଆମେ ଏବେ ବର୍ତ୍ତମାନ ରିଟର୍ନ କରୁଛୁ। ବୁଲାବୁଲି ସରିଲା ପରେ ଘରକୁ ରିଟର୍ନ ହବ ଆମେ। ଆଉ ଜାଗାଟା ମସ୍ତ ଥିଲା, ବଢ଼ିଆ ସୁନ୍ଦର ଜାଗା ଥିଲା। ହଁ, ବ୍ଲାକ୍ ହାତୀ ନାଇଁ, ବ୍ଲାକ୍।
Bye bye ସ୍ୱାମୀ ନାରାୟଣ।